ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଏବେ ଆଲୋଚନା ପାଇଁ ଡକରା ଆସିଛି ରାଜ୍ୟ ସରକାରଙ୍କ ପକ୍ଷରୁ, କେତେ ଜଣ ପ୍ରତିନିଧିଙ୍କୁ ଡକରା ଆସିଛି, କେତେବେଳେ ଆଲୋଚନା ହେବ, କ'ଣ ହେବ, ସେମିତି କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ପ୍ରିୟ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧି ଦଳଙ୍କୁ ଡକାଯାଇଛି। ଜିମ୍ ଅନର ଆସୋସିଏସନର ପ୍ରତିନିଧି ଦଳକୁ ଡକାଯାଇଛି। ଦୁଇ ଜଣ ଯାଇଛନ୍ତି ରାଜ୍ୟ ସରକାରଙ୍କର ସହିତ ଭେଟିବାକୁ ଏବଂ ଯାହା ସୂଚନା ଦେଉଥିଲେ କି ସତ୍ୟଜିତ ବାବୁ ଯାହା ସୂଚନା ଦେଉଥିଲେ ପ୍ରେସିଡେଣ୍ଟ ଅନର ଆସୋସିଏସନର, ସେ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ। ତା ସହିତ ଆମେ ଅଛନ୍ତି, ଦେଖନ୍ତୁ ସିଧାସଳଖ ଚିତ୍ର। ଏବେ ଫେରୁଛନ୍ତି କଥା ହୋଇକି, ଏସ୍ଆର୍ସିଙ୍କ ସହିତ କଥା ହୋଇ ଫେରୁଛନ୍ତି ସତ୍ୟଜିତ ବାବୁ ଏବଂ ତାଙ୍କର ଯେଉଁ ସହଯୋଗୀ ଦୁଇ ଜଣ ଯାଇଥିଲେ ଅନର ଆସୋସିଏସନ। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ କଥା ହେଲେ। ଆଜ୍ଞା, ଆପଣ ଯାଇଥିଲେ ଭେଟିବା ପାଇଁ ଅନର ଆସୋସିଏସନ ତରଫରୁ ଏସ୍ଆର୍ସିଙ୍କୁ, କ'ଣ?
SRC ଆମକୁ ଡାକିଥିଲେ, ସେ ଆମ ଦାବିପତ୍ର ରଖିଲେ। ଦାବିପତ୍ର ରଖି ସାରିଲା ପରେ ସେ ଆମକୁ ଜଣେଇଲେ ଯେ ଆମେ ଆପଣଙ୍କ ଦାବିପତ୍ର ରଖିଛୁ, ଆପଣ ଏଥର ଯେଉଁ ଆପଣଙ୍କର ଯେଉଁଟା ଡାକିଛନ୍ତି ହଙ୍ଗର ଷ୍ଟ୍ରାଇକ୍, ଏଇଟାକୁ ଭାଙ୍ଗନ୍ତୁ, ଆମେ ଏଇଟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ତଥାପି ବି ଆପଣ ଆଉ ଟିକେ ଆଧେ ପାଇଁ ଲାଗନ୍ତୁ ବୋଲି କହିଲେ। କିନ୍ତୁ ଆମେ ତାଙ୍କର ଯେଉଁ ଜବାବରେ ଆମକୁ କାହିଁ ଏତେ ସାଟିସ୍ଫାକ୍ଟୋରି ଆସିଲାନି। ସେଥିପାଇଁ ଆମେ ଚାହୁଁଛୁ ଏଇ ହଙ୍ଗର ଷ୍ଟ୍ରାଇକ୍ ଆମର ଦାବିଟା ଯେଉଁ ଚାଲିଛି ଷ୍ଟ୍ରାଇକ୍ଟା ଏଇଟା ଜାରି ରହିବ। ଦେଖାଯାଉ ଆଉ କ'ଣ ତାଙ୍କ ଆଉ ସେ ଆମ ପାଇଁ କ'ଣ ଷ୍ଟେପ୍ ନେଇପାରୁଛନ୍ତି।
କ'ଣ କଥା ହେଲେ ଆପଣ ତାଙ୍କ ସହିତ, କ'ଣ କଥା ହେଲେ, କ'ଣ ଦାବି ଜଣାଇଲେ?
ଆମର ଯାହା ବି ମେମୋରାଣ୍ଡମ୍ ଥିଲା ଆମେ ତାଙ୍କ ପାଖରେ ଉପସ୍ଥାପନା ରଖିଲୁ ଯେ ଆମର ଜିମ୍ଟାକୁ ଖୋଲାଯାଉ। ସିଏ କହିଲେ ଆଜ୍ଞା ଆମେ ଆପଣଙ୍କ ସବୁ କଥାରେ ଆମେ ଜାଣୁଛୁ ଆଉ ଏଇଟାକୁ ବୁଝୁଛୁ, ଏଇଟା ଖାଲି ଯେ ଆମେ ଏକୁଟିଆ ଡିସିସନ୍ ନେଉନୁ, ଆମର ଉପର ଲେବୁଲର ଲୋକ ଅଛନ୍ତି, ସିଏ ଡିସିସନ୍ ନେଉଛନ୍ତି, ସିଏ ହିଁ ଜଣେଇବେ ଯେ କ'ଣ କରାଯିବ। ଆମେ ଆପଣଙ୍କର ମେମୋରାଣ୍ଡମ୍ ନେଇକି ତାଙ୍କ ପାଖରେ ଉପସ୍ଥାପନା କରିବୁ, ତଥାପି ଆପଣ ଆପଣଙ୍କ ଆଡ଼ୁ ବି ଚେଷ୍ଟା କରନ୍ତୁ ବୋଲି ସେ ଆମକୁ କହିଲେ। ଯେହେତୁ ସିଏ କହିଲେ ଯେ ଆମେ ଆମ ତରଫରୁ ରଖିବୁ, ସେଥିପାଇଁ ଆମେ ଆମ ତରଫରୁ ରଖିବୁ ମାନେ କ'ଣ ରାଜରାସ୍ତାରେ ହିଁ ଠିଆ ହେବୁ। ଆମର ତ ଆଉ କେହି ନାହାନ୍ତି, ଆମର ତ ସରକାର ହିଁ ଜଣିଏ, ଆମେ ତ ସରକାରଙ୍କୁ ଜଣେଇବୁ, କାହା ଦ୍ୱାରା ଜଣେଇବୁ ଦୁଃଖଟାକୁ? ଆଜ୍ଞା,
କୋଉଭଳି ଚେଷ୍ଟା କରିବାକୁ ସେ କହିଲେ, ଆପଣ କୋଉଭଳି ଚେଷ୍ଟା କରିବେ?
ସିଏ ତାଙ୍କ କହିବା କଥା ଯେ ଆମେ ତ ସରକାରଙ୍କ ଆପଣଙ୍କୁ ଦେଲେ ଆମେ ଆପଣଙ୍କୁ ସେଇଟା ଜଣେଇବୁ, ଆପଣଙ୍କ ତରଫରୁ ଜଣାନ୍ତୁ। ତାଙ୍କର କହିବାର ମତଲବ ଆମେ କିଛି ବୁଝିପାରିଲୁନି ଯେ ଆମେ ଆମ ତରଫରୁ ଜଣେଇବୁ, ତ କାହା ଦ୍ୱାରା ଜଣେଇବୁ? ଆମେ ଗୋଟିଏ ଜିନିଷ ଜଣେଇବୁ ଯେଉଁଟାକି ଷ୍ଟ୍ରାଇକ୍ ଦ୍ୱାରା ହିଁ ଜଣେଇ ପାରିବୁ। ହଙ୍ଗର ଷ୍ଟ୍ରାଇକ୍ ଆମେ ଭୋକରେ ରହିଲୁ, ସରକାରଙ୍କ କେବେ ହୃଦୟ ତରଉଛି, କେତେବେଳେ ତାଙ୍କର
ଆଜି ଷ୍ଟ୍ରାଇକ୍ରେ ବସିବେ ପୁଣି ଥରେ?
ଷ୍ଟ୍ରାଇକ୍ରେ ତ ଆମେ ଅଛୁ, ଆମେ ଷ୍ଟ୍ରାଇକ୍ର ଭଙ୍ଗା ହେଇନି, ଷ୍ଟ୍ରାଇକ୍ରେ ହିଁ ବସିଛୁ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ କିଛି ଗୋଟେ ମାନ୍ୟତା ପ୍ରାପ୍ତ ଦେଉନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସରକାରଙ୍କ ସହିତ ଭେଟିକି ସେମାନେ ଆସିଛନ୍ତି ଏବଂ ପ୍ରତିନିଧି ଦଳ ଆସିଛନ୍ତି। ତା ସହିତ ସତ୍ୟଜିତ ବାବୁ ମଧ୍ୟ ଅଛନ୍ତି, ଯିଏ ଜିମ୍ ଅନର ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ସେ ମଧ୍ୟ ଭେଟିକି ଆସିଛନ୍ତି ଏବଂ ତା ସହିତ କ'ଣ ପ୍ରତିକ୍ରିୟା ନେବା।
ଆଜ୍ଞା, ଇଏ 5 ମିନିଟର ଆଲୋଚନା ଥିଲା। ଆମକୁ ଆଡିସନାଲ ସେକ୍ରେଟାରୀ ଆମ ସହିତ ଆଲୋଚନା କଲେ। ଆଡିସନାଲ ସେକ୍ରେଟାରୀ ଆମର ଦାବିଟାକୁ ଉପର ଅବସ୍ଥିତ ଅଫିସକୁ ପଠାଇବେ ବୋଲି କହିଲେ ଏବଂ ତାଙ୍କର ଗୋଟେ ଧାରଣା ଅଛି ମଧ୍ୟ ଯେ ସିଏ ଆମର ସବୁ ଦାବିକୁ ଗ୍ରହଣ କଲେ ମଧ୍ୟ, ଦାବି ଯାହା ଅଛି ସେ ଜେନ୍ୟୁଇନ୍, ବାସ୍ତବତା ବି ସେ ଗ୍ରହଣ କଲେ, କିନ୍ତୁ କିଛିଟା ଗାଇଡ଼ଲାଇନ୍ସ ଅଛି, ଯେଉଁ ଗାଇଡ଼ଲାଇନ୍ସଟାକୁ ଚେଞ୍ଜେସ୍ର ଆବଶ୍ୟକତା ଅଛି ବୋଲି ତାଙ୍କର ଯୁକ୍ତି ଥିଲା। ସେଇଥିପାଇଁ ତାଙ୍କର ମଧ୍ୟ ଗୋଟିଏ ପଏଣ୍ଟ ଥିଲା ଯେ ଏଇ ଜିନିଷଟାକୁ ମଧ୍ୟ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଉପର ଲେବୁଲରେ ଉପସ୍ଥାପନ କରିବା ପାଇଁ। ଆଜ୍ଞା, ଆମେ
ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଯିବା ପାଇଁ କୁହାଗଲା ପୁଣି ଥରେ ନିଷ୍କର୍ଷ କରିବା।
ଆଜ୍ଞା, ଆମେ ନନ୍ ପଲିଟିକାଲ, ଆମେ କୌଣସି ପଲିଟିକାଲ ପାର୍ଟିର ସହିତ ଆମର ନା ସହଯୋଗ ଅଛି ନା ସଂଯୋଜକ ଅଛି। ଆମେ ବେପାର ଲୋକ, ଆମେ ବେପାର କରୁଛେ, ଆମେ ଲୋକମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛେ। ତ ଲୋକ ପ୍ରତିନିଧି କ'ଣ କହିବେ କ'ଣ ନ କହିବେ ତାପରେ ଆମର କୌଣସି
ମାନେ ଷ୍ଟ୍ରାଇକ୍ ଜାରି ରହିବ
ନିଶ୍ଚିତ ରୂପେ। ଆମେ ବର୍ତ୍ତମାନ ଯାହା ରଖିଲୁ ଯେ ଆମେ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ ରଖିବୁ, କାରଣ ଏଇଟା ଗୋଟେ ନିଷ୍କର୍ଷ ଆଲୋଚନା ହେଇପାରି ନାହିଁ। ଆମେ ଭାବୁଛୁ ଆମେ ଭବିଷ୍ୟତ ଆମେ ଆଲୋଚନା ଆଉ ଥରେ, ମୁଁ ତ ଆପଣଙ୍କ ସାଙ୍ଗରେ ଜଷ୍ଟ ଆସି ପହଞ୍ଚିଲି, ମୋର ଅନ୍ୟ ବନ୍ଧୁମାନଙ୍କ ସହିତ ମୁଁ ଆଉ ଥରେ ଆଲୋଚନା କରୁଛି ଏବଂ ୱିଦିନ୍ ଭେରି ସର୍ଟ ପିରିୟଡ଼ ଆମେ ଆସୋସିଏସନ୍ ତରଫର କ'ଣ ଆମର ନେକ୍ସଟ ପନ୍ଥା ରହିବ ମୁଁ ଆପଣମାନଙ୍କୁ ଅବଗତ କରାଇବି।
ନିଶ୍ଚିତ ଭାବରେ ଯେ ଆପଣ ଯାଇକି କଥା ହେଲେ, କେଉଁଭଳି ଭାବରେ ଆଲୋଚନା କଲେ, କ'ଣ ସବୁ ଆଲୋଚନା କଲେ, ଆଉ କ'ଣ ମାନେ କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
କିଛି ଆଜ୍ଞା ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିନି। ଆମକୁ ଖାଲି କୁହାଗଲା ଯେ ଆପଣଙ୍କର ଦାବିକୁ ଆମେ ଉପର ଲେବୁଲରେ ଉପସ୍ଥାପନ କରିବୁ, କିନ୍ତୁ ସେଇଟା ତ ଆମେ ଆଜ୍ଞା ଅଲରେଡ଼ି ଦାବି ଉପର ଲେବୁଲ ଉପସ୍ଥାପନ କରିସାରିଛୁ, ତ ଆଉ କ'ଣ ଦାବି ଉପସ୍ଥାପନ କରି ଆମେ ଜାଣିପାରିଲୁନି। କିନ୍ତୁ ଆମେ ଆର କୌଣସି କନକ୍ଲୁଜନ ପାଇପାରୁନୁ। ଯେଉଁ ଆଲୋଚନାଟା ଗୋଟେ ଗୋଟେ ଭିତ୍ତିହୀନ, ଗୋଟେ ମାନେ ତାର କିଛି କନକ୍ଲୁଜନ ଆମେ ଆମେ ଆଉ।
ବିଲକୁଲ, ଦୁଇ ଜଣ ପ୍ରତିନିଧି ଆଲୋଚନା ପାଇଁ ଯାଇଥିଲେ, କିନ୍ତୁ ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ସ୍ନିଗ୍ଧ ଶୁଣୁଛୁ, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଲୋଚନା କୋଉଠି ନା କୋଉଠି ଫଳପ୍ରଦ ନୁହେଁ ବୋଲି ସେମାନେ କହୁଛନ୍ତି। ଯଦି ସେମାନଙ୍କର ଦାବି ପରବର୍ତ୍ତୀ ସମୟରେ ପୂରଣ ନ ହୁଏ, ତାହେଲେ ଏହି ଧାରଣା ଆହୁରି ଆଗକୁ ଜାରି ରହିବ ବୋଲି ସେମାନଙ୍କର ପ୍ରତିକ୍ରିୟା ଯାହା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।